ହ୍ୟାଲୋ ଭାଇ, ଜୟ ଜଗନ୍ନାଥ। ଦେଖ, ଆଜି କ'ଣ ଅଛି ନା ନବୋଦୟ ପାଇବାର ସିକ୍ରେଟ୍ ଫର୍ମୁଲା। କଥାରେ ଅଛି ନବୋଦୟ ପାଠ ଦିନ 8। ଆରେ, ନବୋଦୟ ପାଠ ଦିନ 8, ତାହେଲେ ଆମେ କାହିଁ ପଢ଼ିବା ଯେ କ'ଣ ନବୋଦୟ ପାଠ ତ ଦିନ 8? ତାହେଲେ ପିଲା ବର୍ଷ ବର୍ଷ ଆଗରୁ କାହିଁ ପଢ଼ନ୍ତି? ପିଲା ଚତୁର୍ଥରୁ କାହିଁ ପ୍ରିପେୟାର ହେଉଛନ୍ତି? ପଞ୍ଚମରେ ପଢ଼ୁଛନ୍ତି, ପୁଣି ଯାଇକି ଷଷ୍ଠ ପାଇଁ ଏଇଟା ଏଣ୍ଟ୍ରାନ୍ସ ଦେଉଛନ୍ତି। ତ ସେ କାହିଁ ବର୍ଷ 2 ବର୍ଷ କାଳ ପଢ଼ୁଛନ୍ତି? ତ ଏଠି ତ ଲେଖା ହେଇଛି କ'ଣ, କଥାରେ ଅଛି ନବୋଦୟ ପାଠ ଦିନ 8। ତାହେଲେ ପ୍ରକୃତ ଜିନିଷଟା କ'ଣ ଆମକୁ ଏଠି ବୁଝିବାକୁ ପଡ଼ିବ। ଏ 12 ତାରିଖରୁ 19 ତାରିଖ ପର୍ଯ୍ୟନ୍ତ ଆମ ପାଖରେ ସମୟ ଅଛି। ଆଉ କ'ଣ ଲେଖା ହେଇଛି ନା ଟୋଟାଲ 8 ଦିନ। ସେଇଥିପାଇଁ ଲେଖା ହେଇଗଲା କ'ଣ, ନବୋଦୟ ପାଠ ଦିନ 8। କେମିତି ଆମେ 8 ଦିନରେ କ'ଣ କମ୍ପ୍ଲିଟ୍ କରିପାରିବା? ତ 8 ଦିନ ବୋଲି କ'ଣ, ଆଗରୁ ଜଣେ କିଛି ପଢ଼ିନି, ମିଶା ଫେଡ଼ା ଆସିନି, ସିଏ ଆସିବ 8 ଦିନରେ ପଢ଼ିଦେବ, କହିବ ତୁମେ ନବୋଦୟ ପାଠ ଦିନ 8 ମୋର ହେଇଯିବ। ସେମିତି ହେବନି। ତାହେଲେ କ'ଣ କରିବାକୁ ପଡ଼ିବ ନା ଆଗରୁ ପାଠ ଜାଣିଥିବ, ତ ସବୁ ପାଠ ପଢ଼ିଥିବ, ସେ 8 ଦିନରେ ସବୁ ରିଭାଇଜ୍ କରିକି ତା'ର ମନ ପକାଇବ, ଗଣିତ କିଛି କିଛି ପ୍ରାକ୍ଟିସ୍ କରିବ, ମାନସିକତା କରିବ, ତ ଯାହାଫଳରେ ତା'ର ପୂର୍ବ ପାଠ ଗୁଡ଼ା ମନେ ପଡ଼ିଯିବ। ଆଉ ଯାହାକୁ ଆମେ ତାକୁ କ'ଣ କହୁ ନା ନବୋଦୟ ପାଠ ଦିନ 8। ଦେଖିବା, ମୁଁ ଏଠି କିଛି ପଏଣ୍ଟ ଲେଖିଥିଲି, କ'ଣ କ'ଣ ଅଛି ଦେଖିଦେବା। ନା ସିକ୍ରେଟ୍ ଫର୍ମୁଲା ରହିବ। 2024ରେ ଆମକୁ ଟିକେ ଚାଲାକ ହେବାକୁ ପଡ଼ିବ। ଦେଖ, ପାଠ ତ ସମସ୍ତେ ପଢ଼ିଛନ୍ତି, ତାହେଲେ ସମସ୍ତଙ୍କର କାହିଁ ନବୋଦୟ ହେଉନି, ତୁମର କାହିଁ ହେବ? ତ ମୁଖ୍ୟ କଥା କ'ଣ ଦେଖ ନା ଟୋଟାଲ ତୁମର 100 ମାର୍କର କୋଶ୍ଚିନ୍, 100 ମାର୍କ ପଡ଼ିବ, କିନ୍ତୁ ପ୍ରଶ୍ନ ପଡ଼ିବ କେତେଟା ନା 80ଟା। ଏଇ ଯେଉଁ 80ଟା ପ୍ରଶ୍ନ ପଡ଼ିବ, ତାକୁ ଭାଗବଣ୍ଟା ହେଲା ଆମର ମାନସିକ ଦକ୍ଷତା 40ଟା କୋଶ୍ଚିନ୍, କିନ୍ତୁ ଗୋଟେକୁ ଆମର 1.25 ମାର୍କ ହିସାବରେ ପଡ଼ିବ। ତ 40କୁ ଆମେ ଯଦି 1.25 ଗୁଣିଦେବା, ତ ଏଠି ଆମର 50 ମାର୍କ ହେଲା। ଖାଲି ମାନସିକତା, ଖାଲି ଚିତ୍ର ଦେଖିଦେବ, କେଉଁଟା ଅଲଗା, ଦର୍ପଣ ପ୍ରତିବିମ୍ବ, କେଉଁଟା ଲାଗିବ, କେଉଁଟା ଛିଡ଼ିବ, କେଉଁଟା ଲୁଚିକି ଅଛି, ମାନେ ଏମିତିଆ ଚିତ୍ର ଗୁଡ଼ାକ। ଆଉ ତ ଏଠି ଦେଖିବା ଗଣିତ। ଗଣିତ ତୁମେ ଯଦି 20ଟା ମାତ୍ର କରିଦେବ, ତ ଏଠି 25 ମାର୍କ ଇଜିଲି ପାଇଯିବ। ତାପରେ ଅନୁଚ୍ଛେଦ କଥା ରହିଲା। ଅନୁଚ୍ଛେଦ କଥା ଯଦି ଦେଖିବା, ଅନୁଚ୍ଛେଦ ଯେଉଁ ଭାଷା ପଡ଼େ, ଖାଲି କୌଣସି ଗୋଟେ ଗପ ଦେଇଥିବ, ସେଇ ଗପରୁ କୋଶ୍ଚିନ୍ ପଚାରିବେ, ଏଇଟା କିଛି ନାହିଁ, ଏଇଟା ଅଫର୍ ମାର୍କ ହେଲା। ତୁମକୁ ଖାଲି ପରିଶ୍ରମ କରିବାକୁ ପଡ଼ିବ। କେଉଁଠି ମାନସିକତା ବି ଟିକେ ଟିକେ ଦେଖିବାକୁ ପଡ଼ିବ ତୁମକୁ, ହେଲା, ମାନସିକତା ଦେଖିବାକୁ ପଡ଼ିବ। ଆଉ ଇଏ ତ ଅଫର୍ ମାର୍କ, ଏଥିରେ କିଛି ନାହିଁ। ଅଫର୍ କହିଦେଲି, ଅଫର୍ ମାନେ ଅଫର୍। ଏଥିରେ ପିଲା ପୁରା 25କୁ 25 ଭିଡ଼ନ୍ତି, 20ଟାକୁ 20 ଠିକ୍ କରନ୍ତି। କହିବି, ବେଶୀ କିଛି ଟେନସନ୍ ନେବାର ନାହିଁ। କ'ଣ ଅଛି କ'ଣ ନାହିଁ ଦେଖିବା। ନା ତୁମର ଯିଏ ମାନସିକ ଦକ୍ଷତାରେ ଠିକ୍ କରିବ, 50କୁ 50 ଭିଡ଼ିବ, ସେଇ ହିଁ ନବୋଦୟ ପାଇବ। ନବୋଦୟ କ'ଣ ଯିଏ ଯାହି ତାହି କେହି ପାଇନି। ଯାହାର ଏଇ 40ଟା ଆଗ ଠିକ୍ ହୁଏ, ଆଉ ଗୋଟେ କାଁ ଭାଁ ଭୁଲ ହେଇଯାଏ, 39 ରୁହେ, କିନ୍ତୁ ପ୍ରାୟ ସବୁ 40 ବାଡ଼େଇ ଦେବେ, କାହିଁକିନା ସେଇ ଲେଭେଲ୍ ତ ପଡ଼ିବ, କିଛି ଅସୁବିଧା ନାହିଁ। ତ 40ଟା କୋଶ୍ଚିନ୍ ଠିକ୍ କରିଦେବେ ପିଲା, ଏଇଠି ସେ ଭିଡ଼ି ଦେବେ 50, 50 ମାର୍କ ପାଇଗଲେ। ଅନୁଚ୍ଛେଦ ବି ଆମର ଅଫର୍ ମାର୍କ। ଅନୁଚ୍ଛେଦ ଯଦି ବାଇଚାନ୍ସ ଗୋଟେ କ'ଣ ଦୁଇଟା ଧର ଭୁଲ ହେଇଗଲା, ଯଦି କ'ଣ ପକାଇ ଦେଉଛି ଗ୍ରାମର ଫାମର, ଛାଡ଼, ଧର ଆମର ଏପଟେ 50 ହେଇଗଲା, କିନ୍ତୁ ସେପଟେ ଆମର ଧର ଗୋଟେ ଦୁଇଟା ଭୁଲ ହେଇଗଲା, ଧର ମୁଁ ଆମର ଦୁଇଟା ଭୁଲରେ ହିସାବ କରିଦେଉଛି। ମୁଁ ଦୁଇଟା ଯଦି ଭୁଲ ହିସାବ କରିବା, କୁଆଡ଼େ ଗଲା, ଏଇଟା କଟିଯାଉଛି କିରେ? ହଁ, ଯଦି ଅନୁଚ୍ଛେଦରେ ଆମର ଦୁଇଟା, ଧର ଦୁଇଟା ଭୁଲ ହେଇଯାଇଛି, ତାପରେ ଦେଖିବା କ'ଣ ଅଛି ନା ଅନୁଚ୍ଛେଦ ହଉ ହଉ ଦୁଇଟା ଭୁଲ ହେବ, ତାପରେ କ'ଣ ଜାଣିକି ଭୁଲ କରିକି? ସେ କଥା ବି ନୁହଁ, ଜାଣିକି ଭୁଲ କରିବେନି। ତାର ଗଣିତ ତୁମେ ସବୁ ପ୍ରକାର ଟାଇପ୍ ପ୍ରାକ୍ଟିସ୍ କରିକି ଯାଇଥିବ, ସବୁ ଯାହା ଯାହା ଅଛି ପୂର୍ବ ବର୍ଷକୁ ଫଲୋ କରିକି, ତାପରେ ଆମର ଚାପ୍ଟର ସବୁ ତୁମର ସାର୍ମାନେ ବି ପଢ଼େଇଥିବେ। କିନ୍ତୁ ତଥାପି ଯଦି ବାଇଚାନ୍ସ ହଉ ହଉ, ଆମେ ତ ଜାଣିକି ଭୁଲ କରନ୍ତିନି ନା, ତ ହଉ ହଉ କ'ଣ ଗୋଟେ ଆସିଲାନି କି କ'ଣ ହେଲା, ଗୋଟେ କି ଦୁଇଟା ଧର ଗଣିତ ଆସିଲାନି କି ଭୁଲ ହେଇଗଲା, ଏପଟେ ଅନୁଚ୍ଛେଦରେ ଧର ଗୋଟେ ଦୁଇଟା ଆସିଲାନି, ଟୋଟାଲ୍ ଚାରିଟା ବି ଛାଡ଼ିଦିଅ, କିଛି ଛାଡ଼ିଦିଅ, ଟେନସନ୍ ନାହିଁ। ଚାରିଟା ଯଦି ତୁମର ଯାଉଛି, ତ 4 ଗୁଣନ ଗୋଟେକୁ 1.25 ମାର୍କ ଲେଖାଏଁ, ତ ଏଇଠି କେତେ ହେଇଗଲା ତୁମର? 5 ମାର୍କ ଟୋଟାଲ୍ କଟିଯିବ। 5 ମାର୍କ କଟିଯିବ, କଟିଯାଉ, କିଛି ନାହିଁ। ଟୋଟାଲ୍ 100 ମାର୍କ, 100ରୁ 5 ହେଲା ତୁମର 95 ରହିଲାଣି। ତ 95 ରହିଲାଣି। ଆମ ଜିଲ୍ଲା ଅନୁସାରେ ବି ସବୁ ଭ୍ୟାରି କରିବ ସିଲେକ୍ସନ୍ଟା, କେଉଁଠି 95ରେ ହେଇଯିବ, କେଉଁଠି 91ରେ ହେଇଯିବ, କେଉଁଠି 98ରେ, 88ରେ ହେଇଯିବ, ଏମିତି ସବୁ ଯିବ। ଆଉ କେଉଁଠି 97 ବି ହୁଏ, ଏମିତି ସବୁ। ତାପରେ ଆମର SCBC, general, SCBC ତ ଏଥିରେ ହୁଏନି, OBC ଯାଏ, ଏଇଟା ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟର। OBC, general, ଏମିତି ସବୁ, SC, ST, ତ ସେଇ ଅନୁସାରେ ସବୁ ବି ଫରକ ଆସିବ ସେ ମାର୍କରେ। ତ ଆମେ ଦେଖ, ଏଇଠି ଯଦି ଆମେ ହାତରେ ରଖିଦେବା ମାନସିକ ଦକ୍ଷତାକୁ, ଆମେ ହାତରେ 50 50 ଭିଡ଼ିଦେବା, ତ ଗଣିତରେ ଦୁଇଟା ଭୁଲ ହେଲେ ବି 20ଟାରୁ 18ଟା ହେଲେ ବି ଖେଳ ଖତମ। ଆଉ ଯଦି ଏପଟେ ଅନୁଚ୍ଛେଦରେ ବି ଯଦି 20ଟାରୁ 18ଟା ହେଲେ ବି ଖେଳ ଖତମ। କ'ଣ ନା ଆମର ଟୋଟାଲ୍ ହେଇଗଲା ଏଠି କେତେ ହେଇଗଲା? ଏ 18 36 ଟୋଟାଲ୍ ହେଇଗଲା କେତେ? 18 36 ନା କ'ଣ ଭୁଲ କରିଦେଲି କିରେ ମୁଁ? 18 36, ସେ କେତେ? ଗୋଟେ ଭୁଲ କରିଛି ବୋଧେ, ଦେଖି ଦେଖି କ'ଣ ଗୋଟେ 18 18, ଓହୋ, 50ଟା ସେଠି ମୁଁ ପକାଇ ଦେଇଛି ନାଇଁ କି? ହଁ, 40ଟା କୋଶ୍ଚିନ୍ ଠିକ୍ ଲେଖା ହେଇଥିଲା। ଆଉ ହଉ, 40ଟା କୋଶ୍ଚିନ୍ କିନ୍ତୁ 50 ମାର୍କ, ଏଠି 50 ହେଇଗଲା। ଧର ଏଥିରୁ 40ଟାକୁ 40ଟା ଠିକ୍ କଲ, ସେଠି ମୁଁ 50ଟା ଲେଖି ଦେଇଥିଲି, ସେ ଯେଉଁ ଗଡ଼ବଡ଼ ହେଉଥିଲା। ଆଉ ହଉ, ସେଥିରେ କିଛି ନାହିଁ। ଦେଖ, ତ ମାନସିକତା ଆମେ 40କୁ 40 ଠିକ୍ ବାଡ଼େଇଦେଲି। ତ।
ଏଥିରେ 18 କରିଦେଲି, ଆଉ ଗୋଟେରେ ବି 18 ହେଇଗଲା। ଟୋଟାଲ୍ 18 18 36, ସେ 40 କେତେ ହେଇଗଲା ଆମର? 76। ଯଦି 76ଟା ବି ଜଣେ ଠିକ୍ କରୁଛି, ତାର ପୁରା ଥୟ, କିଛି ଟେନସନ୍ ନାହିଁ, ପୁରା ଥୟ। 76କୁ ଆମେ ଗୁଣିଦେବା କେତେ? 1.25ରେ ଗୁଣିବା, ଆମର ପ୍ରାୟ ହେଇଯାଉଛି କେତେ ନା 95 ମାର୍କ ଖଣ୍ଡେ ହେଇଯାଉଛି, ହେଇଯିବ, କିଛି ଅସୁବିଧା ନାହିଁ। ତ ଏଇ ଯେଉଁ ଏଇ କଥାଟା କୁହାହେଲା, କ'ଣ ଖାଲି ମାନସିକତା ଖାଲି ସମସ୍ତେ 40 ରଖି 40 ରଖିତେ, କ'ଣ ସବୁ ଜାଗା ଖାଲି ପଣ୍ଡିତ ହେଲେ କ'ଣ କରିବାକୁ ପଡ଼ିବ ଏଠି ନା ତୁମର ମୁଖ୍ୟ କଥାଟା କ'ଣ ନା ଏଇଠି ଲେଖା ହେଇଥିଲା, ସେଇଟା ମୁଁ କରିଥିଲି, କୁଆ ଗଲା କି? ହଁ, ଦେଖ ତ 1994 ମସିହାରୁ 2007 ପର୍ଯ୍ୟନ୍ତ, 1994 ମସିହାରୁ 2007 ପର୍ଯ୍ୟନ୍ତ ପ୍ରକୃତରେ ସେତେବେଳେ ତୁମର 100 100 ମାର୍କର ପରୀକ୍ଷା ହୁଏ। ତ 100 ମାର୍କ ପରୀକ୍ଷା ହୁଏ, 60 ମାର୍କ ପଡ଼ିଯାଏ ମାନସିକ ଦକ୍ଷତା। ତ ସେଇମିତିଆ 2007ରୁ ନା କେତେ ଏଇଟା, 1994ରୁ 2007 ପର୍ଯ୍ୟନ୍ତ ଇଏ ହେଇଯାଉଛି ଆମର 14 ବର୍ଷ। ଆଉ 14 ବର୍ଷରେ ପ୍ରତିବର୍ଷରେ 60ଟା ଲେଖା କୋଶ୍ଚିନ୍, 1484, ଏଠି ଶୂନ ଲାଗିଲା, ହେଲା 840ଟା କୋଶ୍ଚିନ୍ ତୁମେ ଖାଲି ପ୍ରାକ୍ଟିସ୍ କରିଦେଲ। କେଉଁଥର? ମାନସିକ ଦକ୍ଷତା। ପୁଣି 2008ରୁ 2018 ପର୍ଯ୍ୟନ୍ତ କ'ଣ ପଡ଼ିଲା ନା ମାନସିକତା ଆଉ 60ଟା ଲେଖା ପଡ଼ିଲାନି, 50ଟା ଲେଖା ପଡ଼ିଲା। କ'ଣ ଭାସିଗଲା ଏଇଠୁ? 50ଟା ଲେଖା ପଡ଼ିଲା। ଇଏ 11 ବର୍ଷ, 11 ପଞ୍ଚା 55, ଗୋଟେ ଶୂନ, ଟୋଟାଲ ଇଏ 550ଟା ହେଇଗଲା। ପୁଣି 2019ଠୁ ପୁଣି ପାଟର୍ନ ଚେଞ୍ଜ ହେଲା ନା 2019ରୁ ସବୁ ଚେଞ୍ଜ ହେଇକି କ'ଣ ପଡ଼ିଲା ନା ମାନସିକତା ଆଉ ଆଗରୁ 50ଟା ବି ଆଉ ପଡ଼ିଲାନି। କେତେଟା ପଡ଼ିଲା ନା 40ଟା ମାନସିକତା ପଡ଼ିଲା, 5 ବର୍ଷ ଯାଏଁ ପଡ଼ିଲା। ତ ଇଏ ହେଇଗଲା କେତେଟା? 200ଟା କୋଶ୍ଚିନ୍ ଟୋଟାଲ। ଯଦି ଆମେ ଏଠି ହିସାବ କରିବା ତାହେଲେ 840, 550 ଆଉ 200 ମିଶି ଦିଅ, ଇଏ 5 4 9, ଇଏ 8 5 13, 2 15 ଲେଖା ଅଛି 1590। ପାଖାପାଖି ଆମର ପ୍ରାୟ 1600ଟା କୋଶ୍ଚିନ୍ ହେଇଯାଉଛି କେବଳ କେଉଁଥର ନା ମାନସିକ ଦକ୍ଷତାର। 1600ଟା କୋଶ୍ଚିନ୍ ହେଉଛି ମାନସିକ ଦକ୍ଷତା। ଏତିକି ପ୍ରାକ୍ଟିସ୍ କରିଦେବ ଭଲସେ ଭାବେ। ଧର ଯେଉଁଟା ଆସିଲାନି ନିଜକୁ ଠକିବନି। ଯେଉଁଠି ତୁମେ ପଢ଼ୁଛ, ସାର୍ ହୁଅନ୍ତୁ, ଗୁରୁମା ହୁଅନ୍ତୁ, ମ୍ୟାଡ଼ାମ୍ ଯିଏ ବି ତୁମର ଅଛନ୍ତି କି ଗୁରୁଜନ, ବାପା ପଢ଼ୁଛନ୍ତି କି ଭାଇ ପଢ଼ୁଛନ୍ତି ଯିଏ, ତାଙ୍କଠୁ ସବୁ ଭଲକି ବୁଝିବ, କନସେପ୍ଟଟା କ୍ଲିୟର୍ ହେବ। ଖାଲି ନୁହଁ କି ଏ ଘୋଷି ଦେଲା, ଆମେ ଏତିକି ଖାଲି କରିଦେଲୁ, ହେଇଗଲା। ଆଉ ତୁମେ ଯଦି ଠିକ୍ ବୁଝିନଥିବ, ଖାଲି ଘୋଷି ଦେବ, ଏ କ'ଣ ଘୋଷା ବାଟଟା କି? ଏଇଟା ତ ତୁମ ମାଇଣ୍ଡ ଉପରେ ନିର୍ଭର କରେ ନା। ଏଇଟା ଭଲକି ବୁଝି ବୁଝି ଯଦି କରିଦେଲ, ତାହେଲେ ତୁମର ଥୟ, ଆଉ କିଛି ଟେନସନ୍ ନାହିଁ। ଆଉ ଦେଖିବ ଯେଉଁ ଅନୁଭାଗ ସବୁ ଦେଇଥାଏ ସବୁ ଗାଇଡ଼ମାନଙ୍କ ବହିରେ, ଅନୁଭାଗରେ ପ୍ରାୟ 40 50ଟା ଲେଖା ଦେଇଥାଏ, ତାକୁ ବି କରିଦେବ। ଏମିତି ଦେଖିବାକୁ ଗଲେ ତୁମର ଇଏ ଧର 1600 ପାଖାପାଖି, ଆଉ ଧର ସେଥିରେ ଯାହା ହେଇଥିବ, ଏମିତି ହେଇକି 2000 3000 କୋଶ୍ଚିନ୍ ତୁମେ ପ୍ରାକ୍ଟିସ୍ କରିଦେବ। ଆଉ 2-3 ହଜାର ଯେତେବେଳେ କୋଶ୍ଚିନ୍ ତୁମେ ପ୍ରାକ୍ଟିସ୍ କରୁଛ, ତ ତୁମର 40ଟାକୁ 40ଟା ଠିକ୍ ହେବନି, ଆଉ କ'ଣ ଗାଁ ବାଲାଙ୍କର ହେବ? ଆଉ ଯିଏ ପଢ଼ୁନଥିବ ଦିନ ତାର କ'ଣ ହେବ କି? ତ 40ଟାକୁ ତୁମେ 40ଟାକୁ ଠିକ୍ କରିଦେବ। ଆଉ ଗୋଟେ କୋଶ୍ଚିନ୍କୁ ଯେହେତୁ 1.25 ଲେଖା ମାର୍କ ପଡ଼ୁଛି, ତ ଏଇ 40ଟା କୋଶ୍ଚିନ୍କୁ ତୁମର 50 ମାର୍କ ଥୁଆ ହେଇଯିବ। ଏଇ 50ଟା ମାର୍କ ଯଦି ତୁମେ ଥୟ କରିଦେଲ ଆଗୁଆ, ତାହେଲେ ତୁମର ନବୋଦୟ ଥୁଆ। କେମିତି? ଏତିକି 50 ମାର୍କ ଥୟ କରିଦେଲ। ଆଉ ଅନୁଚ୍ଛେଦ ସବୁ ପୂର୍ବରୁ ସବୁ ଖାଲି ବାରମ୍ବାର ବାରମ୍ବାର ପ୍ରାକ୍ଟିସ୍ କରିବ, କେମିତି କ'ଣ ହେଉଛି ଦେଖିବ। ଆଉ ଯଦି ଏକ୍ସଟ୍ରା ସେଟ୍ ବି ଗଡ଼େଇ ପାରିବ, ସେଟ୍ ଗଡ଼େଇବ, କେମିତି କ'ଣ ହେଉଛି ଦେଖିବ। ସେଟ୍ର ଭୂମିକା କ'ଣ ନା ସେଟ୍ର ଭୂମିକା ହେଉଛି ତୁମର ପରୀକ୍ଷାର ଭୟ ଛଡ଼େଇବ କି ତାପରେ ଆଉ କ'ଣ ରହିଗଲା ନା ଟାଇମ୍ ମ୍ୟାନେଜମେଣ୍ଟ କେମିତି କରିବ, କେଉଁ କେଉଁଠି ଲୁଜର ରହିଲା, କେଉଁ କେଉଁ ପାର୍ଟ ଦେଖିବ, ସେଥିପାଇଁ ସେଟ୍ଟା ଦେଖିବ। ମୁଖ୍ୟ କଥା କହିଲା ପୂର୍ବ ବର୍ଷରେ ଯେତିକି ଅଛି, ଏଇ 1500 କେତେଟା 90ଟା ଯଦି କୋଶ୍ଚିନ୍ ତୁମେ କରିଦେଉଛ, ତା ବାଦେ ଭଲ କି କନସେପ୍ଟ କ୍ଲିୟର୍ ହେବ ଆଉ ଅନୁଭାଗ ସବୁ ଗଡ଼େଇ ଦେବ ବା ଭାଗ ଯେଉଁ ଅଛି ମାନସିକ ଦକ୍ଷତା, ତାହେଲେ ତୁମର ପୁରା କ'ଣ ହେଇଗଲା? ଏଇଟା ପୁରା ଥୁଆ। ଇଏ 50 ମାର୍କ ତୁମର କେହି ହଟେଇବେନି। ତ ଦେଖିବା ଆଉ ସେ ଅନୁଚ୍ଛେଦ କଥା ବି ଗଲା, ଅନୁଚ୍ଛେଦ ସବୁ ପୂର୍ବ ବର୍ଷ ଦେଖିଦେବା, ଆଉ ବହିରେ ଯାହା ବି ଦେଇଛି ତାକୁ ବି ଦେଖିଦେବ। ତ ଗଣିତରେ କେମିତି କରିବା ସାର୍? ଗଣିତ ତ ଭାରି ଅଖାଡ଼ୁଆ, ମାନେ କୁଆଡ଼ୁ କେମିତି ପକେଇଦେବ, ବାଳଚଳ ହେଇଯିବ। ଦେଖ, ଗଣିତ ତ ଏଠି ମୁଁ ଫଟୋରେ ତାର ଉଠେଇନି, ଉଠେଇଥିଲେ କହିଥାନ୍ତି, ତଥାପି କହିଦେବି। ଦେଖ, ତ ଗଣିତରେ ଆମେ କ'ଣ କରିବା? ଗଣିତରେ ଦେଖ, 2023ରେ ପରୀକ୍ଷା ହେଇଛି, ଏବେ ରିସେଣ୍ଟ କଥା କହୁଛି, 2022ରେ ହେଇଛି। ତ ତୁମେ ଗୋଟେ କାମ କର, ଏଇ ଧର ଦୁଇ ହଜାର ଯେଉଁ 23ରେ ଆମର 20ଟା କୋଶ୍ଚିନ୍ ପଡ଼ିଛି କି ନାହିଁ? ତୁମ ପାଖରେ ଆଉ 8 ଦିନ ଅଛି, ତ ତୁମେ ଯେଉଁଠି ବି ସାର୍ଙ୍କ ପାଖରେ ଯାହା ପାଖରେ ବି ପଢ଼ୁଛ, ତ ଦେଖ, ପ୍ରତି ଏବେ ଯେଉଁ କୋଶ୍ଚିନ୍ ପଡ଼ିଛି ଆମର ଗଣିତରୁ 20ଟା ଲେଖା କୋଶ୍ଚିନ୍ ପଡ଼ିଛି। ତ ଏଇ 20ଟାରୁ ତୁମ ସାର୍ଙ୍କୁ କହିବ, ଯଦି ସାର୍ ସେମିତି ପଢ଼େଇଦେବେ ଭଲ କଥା, ତଥାପି ଟିକେ କହିଦେବ ନହେଲେ, ସାର୍ ଆଉ ସାର୍ ଆମକୁ ଟିକେ ଏଇଥିରୁ ଧର 1 ନମ୍ବର ଧରାଯାଉ କହୁଛି, ଧର ପକାଇ ଦେଇଛି 5.5 ଯୁକ୍ତ 5.05 ଯୁକ୍ତ 6.25 ଏମିତି ପକେଇଛି। ତ ଏଇଥିରୁ ଜଣାପଡ଼ିଲା କି ଏଇଟା ଆମର ଦଶମିକ ମିଶାଣ ଉପରେ ଫୋକସ୍ କରାଯାଉଛି। ତ କହିବ, ସାର୍ ସାର୍ ଏଇଥିରୁ ଆମକୁ 5ଟା ଲେଖା ଡାକି ଦିଅନ୍ତୁ ସାର୍। ହଉ ସାର୍ ସେଠି ତାଙ୍କୁ କ'ଣ କରିବେ, ମନରୁ ସେଇଠୁ 5ଟା କୋଶ୍ଚିନ୍ ଡାକିଦେବେ। ତ ତୁମର ଗୋଟେ ପୁରା ଥରୁ ଆସିବ ଭାରି, ପୁରା କନସେପ୍ଟ କ୍ଲିୟର ହେଇଯିବ, ଏମିତି ପାଠଟା ହେଉଛି। ଆଉ ଆଗରୁ ତ ହେଉଥିବ ସମସ୍ତଙ୍କର, ତଥାପି ଆଉ ଟିକେ ଭଲକି ହେଇଯିବ। ତ ଆଉ ଗୋଟେ କୋଶ୍ଚିନ୍ ପଡ଼େ, ଯେଉଁ ହଲ୍ରେ ଟାଇଲ୍ ବସିବ, ଟାଇଲ୍ ସଂଖ୍ୟା ଏତିକି ହେଲେ ଦୈର୍ଘ୍ୟ କେତେ, ନହେଲେ ହଲ୍ର ମାପ ଦେଇଦେବ, ହଲ୍ର ମାପ ଦେଇ ଦେଇଥିବ, ଇଟାର ମାପ ଦେଇଥିବ କି ଟାଇଲ୍ର ମାପ ଦେଇଥିବ, କି କେତେଟା ଟାଇଲ୍ ବସିବ, ଏମିତି ପଚାରିଦେବ। ତ ସାର୍ଙ୍କୁ ସାର୍ ବିଭିନ୍ନ ପ୍ରକାର ବୁଲେଇ ବୁଲେଇ ତାକୁ ଦେବେ ପ୍ରଶ୍ନ। ଏମିତିଆ ଟାଇଲ୍ କେତେଟା ବସିପାରିବ ଗୋଟେ ପ୍ରଶ୍ନ ହେଲା। ଓଲଟିକି ଟାଇଲ୍ର ସଂଖ୍ୟା ଦେଇଥିବ, ତାର ଟାଇଲ୍ର ମାପ ପଚାରିଦେବ ବାରମ୍ବାର। ଯେମିତି ଧରାଯାଉ ଗୋଟେ ଉଦାହରଣ କହୁଛି, ଆୟତକ୍ଷେତ୍ରର ଦୈର୍ଘ୍ୟ ହେଉଛି 12 ମିଟର ଆଉ ପ୍ରସ୍ଥ ହେଉଛି ଧର 8 ମିଟର ଦେଇଛି। କ୍ଷେତ୍ରଫଳ ଆମର ହେଇଛି କେତେ? 96 ବର୍ଗ ମିଟର। ତ ସେ ଏଇଠି କେମିତି ବୁଲେଇକି ଦେବେ ନା, ସାର୍ ଆଉ ମନରୁ କେତେଟା ଡାକିବେ, କହିବେ ଦୈର୍ଘ୍ୟ ହେଉଛି 13 ମିଟର ଆଉ ପ୍ରସ୍ଥ ହେଉଛି 7 ମିଟର, ତାହେଲେ କ୍ଷେତ୍ରଫଳ କେତେ? ଏମିତି ବୁଲେଇ ବୁଲେଇ ବାରମ୍ବାର ଖାଲି ସଂଖ୍ୟା ଚେଞ୍ଜ କରି ଡାକିବେ। ତାପରେ ବୁଲିଟିକି ଡକା ହେବ, ଆୟତକ୍ଷେତ୍ରର ଦୈର୍ଘ୍ୟ ହେଉଛି 12 ମିଟର ଆଉ କ୍ଷେତ୍ରଫଳ ହେଉଛି 96 ବର୍ଗ ମିଟର, ତାହେଲେ ଆମର ଦେଇଦେବ କ'ଣ ପ୍ରସ୍ଥ କେତେ? ଆହୁରି ଟିକେ ବୁଲେଇଦେବା ନା, ଆୟତକ୍ଷେତ୍ରର ପ୍ରସ୍ଥ ଦେଇଛି 8 ମିଟର, କ୍ଷେତ୍ରଫଳ ଦେଇଛି 96 ବର୍ଗ ମିଟର, ତାହେଲେ ପରିସୀମା କେତେ? ମାନେ ବାରମ୍ବାର ତାକୁ ଏପଟ ସେପଟ ସେପଟ ସେପଟକୁ ବୁଲେଇକି କଲା ଭିତରେ ଗୋଟେ ମାନେ ମାଇଣ୍ଡଟା ଆମର କୋଉଠି ନା କୋଉଠି ଗୋଟେ ଥର ଆସିବ, ଜିନିଷଟା ପାଠଟା ଭଲସେ ହେଇଯିବ। ତ ସାର୍ ପୁଣି ଆଉ ତାକୁ ଇଏ କରିବେ ନା, ଆୟତକ୍ଷେତ୍ରର ଦୈର୍ଘ୍ୟ ଥିଲା 12 ମିଟର ଆଉ କ୍ଷେତ୍ରଫଳ ଥିଲା 96 ବର୍ଗ ମିଟର, ତ ପରିସୀମା ଡାଇରେକ୍ଟ ପଚାରିଥିଲେ। ଏବେ କହିବେ ତା ଚାରିପଟେ ବାଡ଼ ବୁଲିବାକୁ ମିଟର ପ୍ରତି 5 ଟଙ୍କା ହିସାବରେ କେତେ ଖର୍ଚ୍ଚ ହେବ? ପିଲାଟି ଆଗ ପ୍ରସ୍ଥ କାଢ଼ିବେ, ପୁଣି କ'ଣ କରିବେ, ତାର ପରିସୀମା କାଢ଼ିବେ, ପୁଣି 5 ଗୁଣିବେ। ତ ଏମିତି ବାର ଏପଟ ସେପଟ ସେଇ ପ୍ରିଭିୟସ୍ ଇୟର୍, ଆଉ କିଛି ଏକ୍ସଟ୍ରା ଦରକାର ନାହିଁ। ପ୍ରିଭିୟସ୍ ଇୟର୍କୁ ଫଲୋ କରିକି କେମିତିଆ କୋଶ୍ଚିନ୍ ପଡ଼ୁଛି, ତ ତାରି ଉପରେ ଫୋକସ୍ ଖାଲି ଏପଟ ସେପଟ କରି ବାରମ୍ବାର ଦେବେ। ଆଉ ତା ବାଦେ ତୁମର ପ୍ରତ୍ୟେକ ଚାପ୍ଟର ଗଡ଼େଇ ଦେଇଥିବେ, ଆଗରୁ ତ ସବୁ ସରିଥିବ ନା, ତ ତୁମର ପ୍ରତ୍ୟେକ ଚାପ୍ଟର ବି ଗଡ଼େଇ ଦେଲେ ଭଲ କଥା। ଆଉ କ'ଣ କରିବେ ଦେଖ, ନିଜକୁ କେହି ଠକିବନି। ତ ତୁମର ଯେଉଁଟା ସାର୍ ବି ଯାହା ଦେଉଛନ୍ତି, ପାଠ ପାଠ କରିସାରିଲା ପରେ ବି ନିଜକୁ ନିଜେ ସବୁବେଳେ ନିଜକୁ ନିଜେ ଏକ୍ସଟ୍ରା ପରିଶ୍ରମ କର। ତ ନିଜେ ଧର ଗଣିତଟା ଦେଖୁଛ, କେଉଁ କେଉଁ ଗଣିତ ନିଜେ ଦେଖିବ, ଯେଉଁଗୁଡ଼ା ଆସୁନି ତାକୁ ପେନସିଲ୍ରେ ସେଇଟା ନମ୍ବରଟା ମାରିକି ରଖିଦେବ, ଏମିତି ଗୋଲ ବୁଲେଇ ଦେବ। ନହେଲେ ସେ ନମ୍ବରରେ ଧର 25 ନମ୍ବର ଆସିଲାନି ତ ଗୋଲ ବୁଲେଇକି ରଖିଦେବ। ସାର୍ କ'ଣ ସବୁ ବୁଝିଯିବ। ଆଉ ସାର୍ ସବୁ କଲା ବେଳକୁ ଟାଇମ୍ ଫାଇମ୍ ହେବ କି ନାହିଁ, ତ ତୁମେ ଜାଣିଛ ନା ତୁମର କେଉଁଟା ହେଉନି। ତ ତୁମେ ଯେଉଁଗୁଡ଼ା ହେଉନି ସେଗୁଡ଼ା ଆସିକି ସାର୍ଙ୍କୁ ବୁଝିବ, ଲାଜ କରିବନି ଜମା। ସେଗୁଡ଼ା ବୁଝିଗଲା ପରେ ତ ତୁମେ ନିହାତି ଏ ଯେଉଁ 20ଟା ଗଣିତ ପଡ଼ିବ, ପ୍ରିଭିୟସ୍କୁ ଫଲୋ କରିକି ନିହାତି ପକାଉଛି। ମୁଁ ଏଇଟା ବାରମ୍ବାର ଦେଖି ସାରିଛି, ତୁମେ ବି ନିଜେ ଦେଖିବ। ଏ ଯେଉଁ ଇଏ ଧର ଗୋଟେ ରହିମି କ'ଣ କରିମି ଠାରୁ 5 ମାର୍କ ଅଧିକ ରଖିଲା, ପୁଣି ଆଉ କିଏ ଗୋଟେ ଆସିଲା ଅଂଶୁମାନ, ତାଠୁ 5 ମାର୍କ କମ୍ ରଖିଲା, ତିନି ଜଣଙ୍କର ମିଶିକି ଏତିକି, ଏମିତି ଦେଇ ସେ ପ୍ରଶ୍ନ କରା। ତ ପ୍ରିଭିୟସ୍ ମୋ ମେନ୍ କାମ ହେଉଛି ପୂର୍ବ ବର୍ଷ କୋଶ୍ଚିନ୍। ଯିଏ ବି ତୁମର କୋଶ୍ଚିନ୍ ତିଆରି କରିବେ, ସେମାନେ କ'ଣ କୁଆଡ଼ୁ ଆଣିବେ? ସେ ଦେଖିଦେବେ, ଏ ହେ ପୂର୍ବ ବର୍ଷ ଏମିତି ବୋଲିଥିଲା, ଏ ଆମେ ଏମିତି ପଡ଼ିଥିଲା। ତୁମେ ଗୋଟେ କଥା ଲକ୍ଷ୍ୟ କରୁନ, ଏଇ ଯେଉଁ 6 ଦଶମିକ କୁହାଗଲା, କଟିଗଲା କ'ଣ, ଏଟାକୁ ଟିକେ କରିଦିଏ। ହଁ, ଯେଉଁ ପକାଉଛି 6.06 ଯୁକ୍ତ 6.66, ଏମିତିଆ ପକେଇଛି ଗୋଟେ ବର୍ଷ। ଆଉ ଗୋଟେ ବର୍ଷ 7.7 ଯୁକ୍ତ 7.07, ଆଉ ଗୋଟେ ବର୍ଷ 8.8। କ'ଣ ତାଙ୍କୁ କ'ଣ ଆଉ କୋଶ୍ଚିନ୍ ଜଣା ନାହିଁ କି? ତ ସିଏ କ'ଣ ଦେଖନ୍ତି ନା ପ୍ରିଭିୟସ୍ ଇୟର୍ରେ, ଆରେ ପ୍ରିଭିୟସ୍ ଇୟର୍ ତ ଦଶମିକ ଗୁଣନଟା ପକାଇଥିଲା, ଆରେ ଦିଅ ଦଶମିକ ଗୁଣନଟା ପକାଇ ଦିଅ। ଏଇ ପ୍ରିଭିୟସ୍ ଇୟର୍ ତ ଦଶମିକ ମିଶାଣଟା ପକାଇଥିଲା, ଆଉ ତା ଦିଅ ମିଶାଣଟା ପକାଇ ଦିଅ। ତ ତାଙ୍କ କାମ ହେଉଛି ସିଏ ସେମିତି ପୂର୍ବ ବର୍ଷକୁ ଫଲୋ କରିକି ତାଙ୍କ ଜିନିଷଟା ସେ କୋଶ୍ଚିନ୍ଟା ବନାଉଛନ୍ତି। ଆଉ ତୁମକୁ ଆମେ ତ ଖାଲି ପୂର୍ବ ବର୍ଷ ପଢ଼ିଦେବୁ, କରିଦେବୁ, ଆଉ ଅଲଗା ଚାପ୍ଟର କିଛି କରିବୁନି। ଆରେ ଅଲଗା ଚାପ୍ଟର କରିଲା ଯୋଗୁଁ ନା ତୁମେ ପୂର୍ବ ବର୍ଷର କରିପାରୁଛ, କାହିଁକିନା ପୂର୍ବ ବର୍ଷ ଥିବ ସରଳ ସୁଧ କଷା ଥିବ। ତ ତୁମେ ସରଳ ସୁଧ କଷା ଯିଏ ଜାଣିଥିବ ସେ ସିନା କରିପାରିବ। ସରଳ ସୁଧ କଷା ଥିବ ଆଉ ଖାଲି ସରଳ କରିଥିବ, ମାନେ ଯାହାକୁ ଇଂଲିଶରେ କହନ୍ତି ସିମ୍ପ୍ଲିଫିକେସନ୍। ତ ସବୁଥର ବାରମ୍ବାର କରିଦିଅ, 40 50ଟା ଲେଖା କୋଶ୍ଚିନ୍ ସବୁ କରିଦିଅ। ଆଉ ପ୍ରିଭିୟସ୍ ଇୟର୍କୁ ଯେତେ ଧର ପ୍ରିଭିୟସ୍ ଇୟର୍ ଅଛି ତୁମର 20ଟା କୋଶ୍ଚିନ୍ ନା, ଧର 2023ରେ ସାର୍ଙ୍କ ପ୍ରତି କୋଶ୍ଚିନ୍ରୁ ପାଞ୍ଚ ପାଞ୍ଚଟା ଲେଖା ଡାକି ଏକ୍ସଟ୍ରା ସଂଖ୍ୟା ଚେଞ୍ଜ କରି, ତ ତୁମ 100 ହେଇଗଲା। ପୁଣି ଯିବ କେଉଁଥିରୁ? 2023 ଗଲା, 2022କୁ ଯିବ, ସେଠି ପୁଣି 20ଟା କୋଶ୍ଚିନ୍, ସେଥିରୁ ପୁଣି ସାର୍ ଡାକିବେ ପାଞ୍ଚଟା। ତ ଏମିତି କଲାବେଳକୁ ତୁମେ ଯଦି ପୂର୍ବ ବର୍ଷର 5 ବର୍ଷରେ ବି ଯଦି କରୁଛ, ତ ତୁମର ଟୋଟାଲ୍ ଉପରେ ଏଇଠି ଗଣିତର 500ଟା କୋଶ୍ଚିନ୍ ହେଲାଣି। ତ ଜାଣିପାରୁଥିବ ମାନେ କେତେ ପରିମାଣରେ ତୁମର ପ୍ରାକ୍ଟିସ୍ ହେଇଯାଉଛି କି ନାହିଁ ଏଇଠି। ତ ମେନ୍ ହେଲା ଯେତେ ତୁମେ ଏଇନା ପ୍ରାକ୍ଟିସ୍ କରିବ, ସେଇଟା ହେଲା ତୁମର ଇଫେକ୍ଟ ପକାଇବ। ଆଉ ସେଇଥିପାଇଁ କୁହାହେଲା କ'ଣ ନା ନବୋଦୟ ପାଠ ଦିନ 8। ଆଉ କ'ଣ ଖାଲି 8 ଦିନ ଯିଏ ପଢ଼ିନଥିବ ସେ 8 ଦିନରେ ହେଇଯିବ କି? ଆଗରୁ ପଢ଼ିଥିବ, ଏଇ 8 ଦିନଟା ଯଦି ତୁମେ ନିଜେ ନିଜକୁ ଜଗିଦେବ ତ ହେଇଯିବ। ମୁଖ୍ୟ କଥାଟା ଶୁଣ, ଯିଏ ଭିଡ଼ିଓଟାକୁ ଲାଷ୍ଟ ଯାଏଁ ଦେଖିଥିବ ସେ ହିଁ ଜାଣିପାରିବ। ଭିଡ଼ିଓଟାକୁ ଯିଏ ଲାଷ୍ଟ ଯାଏଁ ଦେଖିଥିବ ସେ ହିଁ ଜାଣିପାରିବ। କ'ଣ ଦେଖ, ଏବେ ରିସେଣ୍ଟଲି ଆମର ଓଏଭିଏସ୍ର ଏକ୍ଜାମ୍ ସରିଗଲା। ଓଏଭିଏସ୍ର ଯେଉଁ ଏକ୍ଜାମ୍ ସରିଲା, ଦେଖ ପ୍ରାୟ କେତେ ପିଲା କ'ଣ କରିଥିବେ, 50 ଉପରକୁ ରଖିଦେଇଥିବେ, 50, 55, 57। ସେମାନଙ୍କ ମନ ଏଇନା ପୁରା ଉଚ୍ଛନ୍ନ ହେଉଥିବ। ଆଉ କେତେ ସବୁ 30, 40 ଏମିତି ରଖି ସେମାନଙ୍କ ଅଣ୍ଟା ଭାଙ୍ଗି ଯାଇଥିବ। ମାନେ କ'ଣ ଅଣ୍ଟା କ'ଣ ସତ କଥା ଭାଙ୍ଗିଗଲା କି? ମାନେ ସେମାନଙ୍କ ମନଟା ମରିଯାଇଥିବ, ଏ ଆମର ହେଲାନି, ଇଏ ହେଲାନି, ମାର୍କ କମିଗଲା, ଏମିତି ସବୁ ହେଇଥିବ। ତ ଏଠି ଚାଲାକ କିଏ ହେବେ ନା ଚାଲାକ ସିଏ ହେବେ ଯିଏ ଦେଖିଲା ଏଠି ଯିଏ ଅଧିକ ମାର୍କ ଦେଉଛି 55, 56, ସିଏ ଆଉ ପଢ଼ିଲେନି କି ଯଦି ପଢ଼ିଲେ ଆହୁରି ଭଲ କଥା। ଏଠି ଯିଏ 30, 40 ରଖୁଛି ସିଏ ବି ଟିକେ ପଢ଼ିଲେ, କିନ୍ତୁ ଯିଏ ଏଇଠି ମାଇଣ୍ଡଟାକୁ ପୁରା କନସେନ୍ଟ୍ରେସନ୍ କଲା କି ଦେଖିଲା ହେଇ ଆରେ ଏଇ ସମୟଟା ହେଉଛି ସୁବର୍ଣ୍ଣ ସୁଯୋଗ। ମୋର ଆଉ 8 ଦିନ ଅଛି, ମୁଁ ଏମିତି ଭଲ କି ପ୍ରିପାରେସନ୍ କରିଦେବି ଯାହାଫଳରେ ମୋର ନବୋଦୟଟା ହେଇଯିବ। ତ ସେଇମାନେ ହେଲେ 2024ରେ କ'ଣ ଲେଖା ହେଇଛି? 2024ରେ ବୋକା ଚାଲ, 2000 ତୁମକୁ ଚାଲାକ ହେବାକୁ ପଡ଼ିବ। ତ ଏଇ ଯେଉଁ ସମୟରେ ପିଲା ଏଇନା କ'ଣ କୁତୁ କୁତୁ ହେଇକି ସେମାନେ ଟାଇମ୍ ଲସ୍ କରିଦେବେ, ତୁମେ ସେଇ ସମୟରେ ଭଲକି ପରିଶ୍ରମଟା କରିକି ତୁମେ ପାସ୍ ହେଇଯାଇଥିବ, ସେମାନେ ଅନେଇକି ବଇଥିବେ, ବୁଝିଲ? ତ ଯିଏ ଯାହା ଶିଖିଲ। ଆଉ ତୁମେ ତ, ମୁଁ ତ ଭିଡ଼ିଓ କରୁଛି, କେହି ଲାଇକ୍, କମେଣ୍ଟ, ସେୟାର ଫେୟାର କିଛି କରୁନ। ଏଇଟା ଗୋଟେ ବଟନ୍ ଫଟନ୍ ଅଛି, ଏ ଯେଉଁ LIK, ସେ ଲାଇକ୍ ବଟନ୍ଟା କରିବ, ଏଇ ତାକୁ ଯେଉଁ ସବସ୍କ୍ରାଇବ୍ଟା ଟିକେ କରିବ, ଆଉ ସେଇଟା କ'ଣ ରହୁଛି, ସେୟାରଟାକୁ ଟିକେ କରିବ। କିଛି କରୁନ, ଖାଲି ଭିଡ଼ିଓ ସବୁବେଳେ ଦେଖୁଛ, କମେଣ୍ଟ ଫମେଣ୍ଟ ତ କରୁନ। କମେଣ୍ଟ କ'ଣ କେତେ ଜଣ ଯାହା ହେଲେ ଭଲ କରୁନି, ତମେ କମେଣ୍ଟ ଫମେଣ୍ଟ ସବୁ ଟିକେ ଟିକେ କରିବ ନା ଆଉ। ଧନ୍ୟବାଦ, ଜୟ ଜଗନ୍ନାଥ।